ଦୁଲୁକୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ହାଇ ଭୋଲ୍ଟେଜ୍ ଟକ୍କର। ପ୍ରଚାରକୁ ହାତରେ ଆଉ ମାତ୍ର 6 ଦିନ। ଭୋଟରଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସରଗରମ ରାଜନୀତି ଭିତରେ ନିର୍ବାଚନ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଝାରସୁଗୁଡ଼ା ନିର୍ବାଚନୀ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗ ମାର୍ଚ୍ଚ ହେଉଛି। ଗତକାଲି ବଡ଼ମାଲ, କୋଲାବିରା ଓ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏନ୍ବିଡବ୍ଲ୍ୟୁରେ ଗିରଫ ହୋଇଛନ୍ତି 107 ଜଣ। 133 ଅବକାରୀ ମାମଲା ରୁଜୁ ସହିତ ଜବତ ହୋଇଛି 1034 ଲିଟର ଦେଶୀ ଓ 240 ଲିଟର ବିଦେଶୀ ମଦ। 165 ବନ୍ଧୁକ ପୋଲିସ ପାଖରେ ଜମା ହୋଇଛି। ଜବତ ହୋଇଛି ତିନିଟି ବେଆଇନ ଅସ୍ତ୍ରଶସ୍ତ୍ର। 2 ଲକ୍ଷ କ୍ୟାଶ ଜବତ କରିଛି ପୋଲିସ। ପ୍ରଚାର ଗାଡ଼ିଗୁଡ଼ିକ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ଝାରସୁଗୁଡ଼ାରେ ଏବେ ଜୋରଦାର ଚାଲିଛି ପ୍ରଚାର। ମାରାଥନ ଶୋଭାଯାତ୍ରା ଓ ରାଲି ଚାଲିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯୁବ ଭୋଟରକୁ ଫୋକସ୍ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସବୁ ଦଳର ପ୍ରଚାର ମଇଦାନକୁ ଷ୍ଟାର ପ୍ରଚାରକ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେମିତି ଦେଖୁଛନ୍ତି, ଦିନ ଯେତିକି ଆଗକୁ ଆଗକୁ ବଢୁଛି ପ୍ରଚାର ମଇଦାନ ସେତିକି ଆହୁରି ସରଗରମ, ପୁରା ଚିତ୍ର କଣ ରହୁଛି ବର୍ତ୍ତମାନ ସ୍ଥିତିରେ ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଏବେ ଚାଲିଛି ଏବଂ ସେଇ ଜିନିଷକୁ ନେଇ ସବୁଠି ଏବେ ପ୍ରଚାର ମଇଦାନ ସରଗରମ ରହିଛି। ସେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ଯାହା ଯୋଉ ତିନି ପ୍ରମୁଖ ଦଳ ରହିଛନ୍ତି, ସେମାନେ ନିଜ ନିଜ ପ୍ରଚାରକୁ ସରଗରମ କରାଇଛନ୍ତି। ଆଜି ଯଦି କହିପାରିବା, ବିଜେପି ଆଜି ତାର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଯୋଉ ରହିଛି, ସେଇଠି ଅଞ୍ଚଳରେ ଟଙ୍କଧର ତ୍ରିପାଠୀ ନିଜ ନିଜ ତାଙ୍କର ସବୁ କରୁଛନ୍ତି, ଘରକୁ ଘର ଯାଇ ପ୍ରଚାର କାର୍ଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଜି ଏକ ବିରାଟ ବାଇକ୍ ରାଲି ମଧ୍ୟ ବିଜେପି ପକ୍ଷରୁ କରାଯିବ ଏବଂ ବିଜେପି ଏକ ବାଇକ୍ ରାଲି କରିବ ପୁରା ଝାରସୁଗୁଡ଼ା ପୌର ପରିଷଦ ଯୋଉ ଅଞ୍ଚଳ ରହିଛି, ଏକାତାଲିଠୁ ଆରମ୍ଭ କରି ସରବାହାଲ, ବେହେରାମାଲ ହେଇ ପୁରା ସୁନ୍ଦରଗଡ଼ ବର୍ଡର ପର୍ଯ୍ୟନ୍ତ ସେ ବାଇକ୍ ରାଲି ଯିବ। ଏବଂ ଯିଏ ରହିଛନ୍ତି ବିଧାୟିକା, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ତାଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି କରାଯାଉଛି। ଯୋଉଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି ମଧ୍ୟ ବିଜେପି, ବିଜେଡି ଠୁ କମ ନାହିଁ, ସେଥିପାଇଁ ସେ ତାର ନିଜର ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି। ଏବଂ ବିଶେଷ ଭାବରେ ଆମେ ଦେଖିବାକୁ ପାଉଛୁ ଯେ ଯୁବକ ମାନେ ବେଶୀ ଆକର୍ଷିତ ହଉଛନ୍ତି, କାରଣ ଯୋଉ ତିନି ଜଣ ପ୍ରାର୍ଥୀ ରହିଛନ୍ତି, ସେ ତିନି ଜଣ ପ୍ରାର୍ଥୀ ହିଁ ଯୁବ ପ୍ରାର୍ଥୀ। ତେବେ ଏଇ ଯୁବ ପ୍ରାର୍ଥୀକୁ ନେଇ ଯୁବକ ମାନଙ୍କ, ଯୁବ ଭୋଟର ମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଆମେ ଯଦି କହିପାରିବା ଏଠି କି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 20ରୁ 50 ବର୍ଷ ଯୋଉ ଭୋଟର ରହିଛନ୍ତି, ସେ ଭୋଟର ପୁରା 68% ଭୋଟର ରହୁଛନ୍ତି। ସେଇଥିପାଇଁ
ସନ୍ତୋଷ, ଯାହା ଆପଣ କହୁଥିଲେ ଯୁବ ଭୋଟରଙ୍କ ମଧ୍ୟରେ ବେଶୀ ଉତ୍ସାହ ବଢୁଛି, କାହିଁକି ନା ପ୍ରାର୍ଥୀ ଯିଏ ରହିଛନ୍ତି ତିନି ପ୍ରମୁଖ ଦଳର, ସେମାନେ ଯୁବ ପ୍ରାର୍ଥୀ ରହିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ପ୍ରାର୍ଥୀମାନେ ତ ଦଳୀୟ ପ୍ରାର୍ଥୀମାନେ ପୁରା ଶକ୍ତି ପ୍ରଦର୍ଶନ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କହିବାକୁ ଗଲେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ସବୁ ପ୍ରକ୍ରିୟା ସରିବ ସେ ନେଇ ତତ୍ପର ରହିଛି, ନିୟମିତ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ହଁ, ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ରାଜନୈତିକ ଦଳ ମାନେ ନିଜ ନିଜ କ୍ୟାମ୍ପେନିଂ ଚଳାଇଛନ୍ତି, ପ୍ରଚାର ଚଳାଇଛନ୍ତି, ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବୈଠକ ହଉଛି। ସେ ଖର୍ଚ୍ଚ ଠାରୁ ଆରମ୍ଭ କରି ଯୋଉ ପୋଲିଂ ଅଫିସର ଅଛନ୍ତି ତାଙ୍କର ଟ୍ରେନିଂ ପର୍ଯ୍ୟନ୍ତ, ଏବଂ ଯଦି କହିବା ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଯେମିତି ଆମର ଆପଣ କହିପାରିବା କି ଫ୍ଲାଗ ମାର୍ଚ୍ଚ କରାଯାଉଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସୁଚାରୁ ରୂପେ ନିର୍ବାଚନକୁ ତୁଲେଇ ହବ ତାକୁ ମଧ୍ୟ ତଦାରଖ କରୁଛନ୍ତି, ନିଜେ ଏସପି ତଦାରଖ କରୁଛନ୍ତି। ଏବଂ ବିଭିନ୍ନ ଥାନା ଯୋଉ ରହିଛି, ଲକରା, କୋଲାବିରା ଏବଂ ବିମାନ ବନ୍ଦର ଥାନା, ସଦର ଥାନା ଏବଂ ଟାଉନ ଥାନା, ଏହି ଅଞ୍ଚଳ ମାନଙ୍କରେ ମଧ୍ୟ ଇଏ କରାଯାଉଛି, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ଲୋକଙ୍କୁ କିଭଳି ସଚେତନ, କିଭଳି ଗୋଟେ ଶାନ୍ତିପୂର୍ଣ୍ଣ ନିର୍ବାଚନଟା
ବିଲକୁଲ, ନିର୍ବାଚନ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ହେବ ସେ ନେଇ ଉଦ୍ୟମ କରାଯାଉଛି ଏବଂ ଯେଉଁ ପ୍ରଚାରରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ହେଉଛି ସେଠାରେ ବି ଫ୍ଲାଇଂ ସ୍କ୍ୱାଡ ବରାବର ତାକୁ ଚେକିଂ କରୁଛନ୍ତି ପ୍ରଚାର ଗାଡ଼ି ଗୁଡ଼ିକୁ।
ହଁ, ଦେଖନ୍ତୁ, ଖାଲି ଫ୍ଲାଇଂ ସ୍କ୍ୱାଡ ମଧ୍ୟ ଚେକିଂ କରୁଛନ୍ତି ଏବଂ ଯଦି କହିବା ଆମେ ପୋଲିସ ପକ୍ଷରୁ ଯୋଉ ରହୁଛି ବର୍ଡର ରହୁଛି, ସେ ବର୍ଡର ମାନଙ୍କୁ ବି ସିଲ୍ କରାଯାଉଛି।
ଏବଂ ଯେଉଁଭଳି ଭାବରେ କିଭଳି ଭାବରେ ଖର୍ଚ୍ଚ ହଉଛି ଏବଂ କଣ କେତେ ଲୋକ ହଉଛନ୍ତି, ତା ମଧ୍ୟ ପାଇଁ ଏକ ଦଳ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି ଏବଂ ସେମାନେ ମଧ୍ୟ ପ୍ରଚାର ସହ ମଧ୍ୟ ବୁଲୁଛନ୍ତି। ଯୋଉ ଦଳ ରହିଛନ୍ତି, ସେ ଦଳ କେତେ ଖର୍ଚ୍ଚ କରୁଛି, କେତେ ଲୋକ ଡକଉଛି, ତାର ମଧ୍ୟ ଗୋଟେ ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆଜି ଶେଷ ଦିନ ରହୁଛି, ଯୋଉ ପୋଷ୍ଟାଲ ଭୋଟିଂ ମଧ୍ୟ ଅନୁଷ୍ଠିତ ହେଇଛି, 28 ତାରିଖରୁ ଆରମ୍ଭ ହେଇଛି, ଆଜି ତାର ଶେଷ ଦିନ ରହିଛି। ସେଇ ଶେଷ ଦିନରେ ଆଜି ମଧ୍ୟ ଯୋଉ ଘରକୁ ଘର ଯାଇ ପୋଷ୍ଟାଲ ଭୋଟିଂ କରାଯାଉଛି, ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି, ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ରହିଛନ୍ତି, ଯୋଉମାନେ ଆସିପାରିବେ ନାହିଁ ବୁଥକୁ, ସେଇମାନଙ୍କୁ
ଆମେ କହିପାରିବା ସନ୍ତୋଷ ଯେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଏ ଉପନିର୍ବାଚନ ପ୍ରକ୍ରିୟା ପୁରା ସରିବ, ତା ଉପରେ ସ୍ଥାନୀୟ ପ୍ରଶାସନ ଫୋକସ୍ କରିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ପୋଲିସ ର ନିୟମିତ ଫ୍ଲାଗ ମାର୍ଚ୍ଚ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ସବିଶେଷ ସମସ୍ତ ସୂଚନାରେ ଯୋଡ଼ି ହୋଇଥିଲେ।